ଈଶ୍ୱରଙ୍କର ଗୌରବ ହଉ ଆଜିର ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କ ବାକ୍ୟରୁ ପଢ଼ିବା ଗୀତ ସଂହିତା 27 ଗୀତ 4 ପଦ। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଆଜି ଏହି ସୁନ୍ଦର ଅବକାଶ ଦେଇଛ ତୁମରି ଏଇ ଚରଣ ନିକଟକୁ ଆସି ତୁମର ବାକ୍ୟ ଧ୍ୟାନ କରିବା ପାଇଁ ଧନ୍ୟବାଦ ଦେଉଛି। ପ୍ରେମମୟ ପିତା, ହେ ଆତ୍ମାରୂପୀ ଈଶ୍ୱର, ତୁମେ ଆମମାନଙ୍କୁ ଆଜି କଥା କୁହ, ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଚାଳିତ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କ ଇଚ୍ଛା ପାଳନ ହିଁ ମଣିଷ ପାଇଁ ସର୍ବଶ୍ରେଷ୍ଠ ସମ୍ମାନଜନକ ଓ ବିଶେଷ ସୌଭାଗ୍ୟର କାର୍ଯ୍ୟ ଅଟେ। ଏହି ବିଷୟ ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଥରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପିତାଙ୍କ ଇଚ୍ଛା ଯିଏ ପାଳନ କରେ, ସିଏ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ। ଆହୁରି ମଧ୍ୟ ଯୀଶୁ କହିଲେ, ପିତାଙ୍କ ଇଚ୍ଛା ଯେଉଁମାନେ ପାଳନ କରିବେ, ସେମାନେ ହିଁ ପ୍ରକୃତରେ ତାଙ୍କର ଭାଇ, ଭଉଣୀ ଓ ମା ଅଟନ୍ତି। ନିଜ ଜୀବନରେ ଈଶ୍ୱରଙ୍କ ପରିଚାଳନା ପାଇବାକୁ ହେଲେ ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବା ନିତାନ୍ତ ଆବଶ୍ୟକ। ଈଶ୍ୱରଙ୍କ ଇଚ୍ଛା ଯେତେବେଳେ ଆମ ପାଇଁ ସୁବିଧାଜନକ ହୁଏ, ଆମେ ତାଙ୍କ ଉପରେ ଆଉଜି ପଡ଼ୁ। ଆମ ଅଜାଣତରେ ଆମ ହୃଦୟ ମଧ୍ୟରେ ସ୍ୱାର୍ଥପରତା ଛପି ରହିଥାଏ। ଆମର ଭୁଲ ଦ୍ୱାରା ଆମେ ନିଜେ କଷ୍ଟ ପାଇବାକୁ ପସନ୍ଦ କରୁନଥିବାରୁ କେତେକ କ୍ଷେତ୍ରରେ ଆମେ ବାଧ୍ୟ ହୋଇ ଈଶ୍ୱରଙ୍କ ଇଚ୍ଛା ଲୋଡ଼ିଥାଉ। ଆମର ଉଦ୍ଦେଶ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋଇନଥାଏ, ମାତ୍ର ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ଉନ୍ନତି ପାଇଁ ହୋଇଥାଏ। ଫଳରେ ଆମେ ଈଶ୍ୱରଙ୍କ ଇଚ୍ଛା ବୁଝିପାରିନଥାଉ। କାରଣ ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଆପଣ ସବୁ ଗତିରେ ତାଙ୍କୁ ସ୍ୱୀକାର କରେ ଓ ତାଙ୍କର ପରାମର୍ଶ ଆନନ୍ଦରେ ଗ୍ରହଣ କରେ, ସେ ତାକୁ ଆପଣା ପଥରେ କଢ଼ାଇ ନେବେ। ବାକ୍ୟରେ ଈଶ୍ୱରଙ୍କ ଇଚ୍ଛା ବିଷୟରେ ଅନେକ ସ୍ଥାନରେ ଲେଖାଯାଇଛି। ଈଶ୍ୱରଙ୍କ ଇଚ୍ଛା ଆମେ ଯେପରି ପବିତ୍ର ହେବୁ, ଶୁଦ୍ଧ ହେବୁ। ଈଶ୍ୱରଙ୍କ ଇଚ୍ଛା ଆମେ ସବୁ ଅବସ୍ଥାରେ ଧନ୍ୟବାଦ ଦେବୁ। ଆମେ ଯେପରି ସତ୍କର୍ମ କରି ନିର୍ବୋଧମାନଙ୍କର ଅଜ୍ଞାନର କଥା ବନ୍ଦ କରିବା, ଏହା ଈଶ୍ୱରଙ୍କ ଇଚ୍ଛା। ଆମେ ଯେପରି ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାରିବୁ, ଏହା ଈଶ୍ୱରଙ୍କ ଇଚ୍ଛା। ତେବେ ମୋତେ କ'ଣ କରିବାକୁ ହେବ? ଏ ଜଗତରେ ତ ଅନେକ କାର୍ଯ୍ୟ ଅଛି। ସବୁ କାର୍ଯ୍ୟ ମଧ୍ୟରେ ପ୍ରଭୁ ଆମ ଜୀବନରୁ କିଛି ବିଷୟ ଆଶା କରନ୍ତି। ଆଜି ଆମେ ଦେଖିବା ପ୍ରଭୁଙ୍କ ଦାସମାନେ କ'ଣ କହିଛନ୍ତି, ପୁଣି ଯୀଶୁ ଏହି ଜଗତରେ ଥିବା ସମୟରେ କ'ଣ କହିଲେ, ପୁଣି ଜଣେ ଯୀଶୁଙ୍କର ଦୟା ଓ ସୁସ୍ଥତା ପାଇଥିବା ଜଣେ ଅନ୍ଧ ଲୋକ କ'ଣ କହିଲା। ସେମାନଙ୍କର ବାକ୍ୟ ଗୁଡ଼ିକ ପ୍ରତି ମନୋଯୋଗ କରିବା ଏବଂ ନିଜ ନିଜର ଜୀବନକୁ ସମୀକ୍ଷା କରିବା। ପ୍ରଥମ ବିଷୟ ହେଲା, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗି ଅଛି। ଗୀତ ସଂହିତା 27 ଗୀତ 4 ପଦରେ ମୁଁ ପଢ଼ିଲି। ପ୍ରଥମରେ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଗୋଟିଏ ବିଷୟ ମୁଁ ମାଗିଅଛି। କୁହାଯାଏ ଦାଉଦଙ୍କୁ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ବୋଲି। ଯଦିଓ ଦାଉଦ ଅନେକ ବିଷୟ ଇଚ୍ଛା କରିଥିଲେ, ବାଞ୍ଛା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କୁ ସେ ନିଜ ଜୀବନରେ ଅଗ୍ରାଧିକାର ଦେଇ ଶତ୍ରୁ ଉପରେ ଜୟଲାଭ କରି ରାଜା ହେଇଥିଲେ। ସେଥିପାଇଁ ଜୀବନର ଅନୁଭୂତିରୁ ସେ କହିପାରିଲେ, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ଯେପରି ସଦାପ୍ରଭୁଙ୍କ ଗୃହରେ ବାସ କରି ତାହାଙ୍କ ସୌନ୍ଦର୍ଯ୍ୟ ମୁଁ ଦେଖିପାରିବି। ପ୍ରକୃତରେ ଈଶ୍ୱରଙ୍କୁ ଜାଣିବା ହେଉଛି ଦାଉଦଙ୍କ ହୃଦୟର ପ୍ରାର୍ଥନା ଥିଲା। ଦ୍ୱିତୀୟରେ ଦେଖିବା, ଗୋଟିଏ ବିଷୟର ଅଭାବ ଅଛି। ଲୂକ 18 ପର୍ବ 22 ପଦ, ମାର୍କ 10 ପର୍ବ 21 ପଦରେ ଲେଖା ଅଛି, ଯୀଶୁ ସେଇ ଧନୀ ଯୁବା ପ୍ରତି ଦୃଷ୍ଟିପାତ କରି ଏକ ଦୃଷ୍ଟିରେ ଚାହିଁ ତାକୁ ସ୍ନେହ କଲେ ଓ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଗୋଟିଏ ବିଷୟର ଅଭାବ ସେଦିନ ସେଇ ଧନୀ ବ୍ୟକ୍ତି ଜୀବନରେ ଥିଲା। ଧନୀ ବ୍ୟକ୍ତି ନିଜକୁ ଧାର୍ମିକ ବୋଲି ଦାବି କଲା, କିନ୍ତୁ ଯୀଶୁ ଯେଉଁ ଗୋଟିଏ ବିଷୟ ତାହାଠାରୁ ଆଶା କରୁଥିଲେ ବା ମାଗୁଥିଲେ, ତାହା ସେ ଦେବାକୁ ଇଚ୍ଛା କଲା ନାହିଁ। ଏହି ଯୁବା ଧନୀ ଯୀଶୁଙ୍କୁ ତାର ଜାଲରେ ପ୍ରଭାବିତ କରିବାକୁ ଚେଷ୍ଟା କଲା, କିନ୍ତୁ ଯୀଶୁ ଯେତେବେଳେ ତାର ସମସ୍ତ ସମ୍ପତ୍ତିକୁ ଛାଡ଼ିଦେବାକୁ କହିଲେ, ସେ ଅନିଚ୍ଛୁକ ହେଲା। ଯୀଶୁଙ୍କୁ ଜାଣିବାକୁ ହେଲେ ହୃଦୟର ସହିତ ସମ୍ପୂର୍ଣ୍ଣ ସମର୍ପଣର ଆବଶ୍ୟକ। ତୃତୀୟରେ ଦେଖିବା, ଗୋଟିଏ ବିଷୟର ପ୍ରୟୋଜନ। ଲୂକ 10 ପର୍ବ 41 42 ପଦରେ ପ୍ରଭୁ ଯୀଶୁ ମାର୍ଥାକୁ କହୁଛନ୍ତି, ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। ମାର୍ଥା ମରିୟମଙ୍କ ଗୃହରେ ଯୀଶୁ ଅତିଥି ହେଇ ଥିବା ସମୟରେ ମାର୍ଥା ବହୁତ ବ୍ୟସ୍ତ ବିବ୍ରତ ହୋଇଥିଲେ। ସେ ଭାବିଲେ ମରିୟମ ତାଙ୍କ ଉପରେ ସମସ୍ତ ଭାର ପକାଇ ଦେଇଛନ୍ତି। ଯୀଶୁ ତାଙ୍କର ବ୍ୟସ୍ତତା ଦେଖି କହିଲେ, ମାର୍ଥା, ମାର୍ଥା, ଗୋଟିଏ ବିଷୟର ତୁମର ପ୍ରୟୋଜନ ଅଛି। ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ମୋର ପ୍ରିୟମାନେ, ଆଜି ଯୀଶୁଙ୍କର ଆହ୍ୱାନ ସମସ୍ତ ଜଞ୍ଜାଳ ମଧ୍ୟରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଯୀଶୁଙ୍କୁ ଜାଣିବାକୁ ହେଲେ ସବୁକିଛି ଛାଡ଼ି ତାଙ୍କର ପାଦ ତଳେ ବସିବାକୁ ହେବ, ତାଙ୍କର ବାକ୍ୟ ଶୁଣିବାକୁ ହେବ, ତାଙ୍କର ବାକ୍ୟ ଧ୍ୟାନ କରିବାକୁ ହେବ। ଚତୁର୍ଥ ବିଷୟ, ଗୋଟିଏ ବିଷୟ ମୁଁ ଜାଣେ। ଯୋହନ 9 ପର୍ବ 25 ପଦରେ ଲେଖାଯାଏ, ଅନ୍ଧ ଲୋକଟି ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ ଜାଣେ, ମୁଁ ଅନ୍ଧ ଥିଲି, ବର୍ତ୍ତମାନ ମୁଁ ଦେଖିପାରୁଅଛି। ସେଦିନ ସେଇ ଅନ୍ଧ ଲୋକଟିକୁ ଯୀଶୁ ସୁସ୍ଥ କରିଥିଲେ। ଈଶ୍ୱରଙ୍କର କର୍ମ ଯେପରି ତାହା ଜୀବନରେ ସାଧିତ ହୁଏ, ସେଥିପାଇଁ ସେ ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ସେଦିନ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଅନ୍ଧ ଲୋକଟି ସମସ୍ତଙ୍କ ସମ୍ମୁଖରେ ଦୃଷ୍ଟାନ୍ତମୂଳକ ଭାବରେ ତାର ସାକ୍ଷ୍ୟ ପ୍ରଦାନ କରିଥିଲା। ଯୀଶୁଙ୍କୁ ଜାଣିବା ହେଉଛି ହୃଦୟର ସହିତ ସାକ୍ଷ୍ୟ ପ୍ରଦାନ କରିବା। ପଞ୍ଚମ ବିଷୟ, ଗୋଟିଏ ବିଷୟ ମୁଁ କରୁଅଛି। ଫିଲିପୀୟ 3 ପର୍ବ ତାର 13-14 ପଦରେ ପାଉଲ ଫିଲିପି ମଣ୍ଡଳୀକୁ ଲେଖୁଛନ୍ତି, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ। କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ପାଉଲ ଗତ ଦିନର ପୁଣି ଅତୀତର କୌଣସି ବିଷୟକୁ ସେ ସ୍ମରଣରେ ଆଣୁନଥିଲେ ବା କୌଣସି ବିଷୟ ତାଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ବାଧା ସୃଷ୍ଟି କରୁନଥିଲା। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ସେ ତାଙ୍କର ଲକ୍ଷ୍ୟସ୍ଥଳ ଭଲ ଭାବେ ଜାଣିଥିଲେ। ସେ ବିଚଳିତ ନଥିଲେ, ସେ ଅବିଚଳିତ ଥିଲେ। ଏଇ ଫାରୁସି ପାଉଲ ସବୁ କିଛି ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। ଏଇ ପାଞ୍ଚଟି ପଦରୁ ଆଜି ଆମେ କ'ଣ ଶିକ୍ଷା କଲୁ? ଯୀଶୁଙ୍କୁ ଯଦି ଜାଣିଛୁ, ହୃଦୟର ସହିତ ପ୍ରାର୍ଥନା କରିବା। ଯୀଶୁଙ୍କୁ ଯଦି ଜାଣିଛୁ, ହୃଦୟର ସହିତ ସମର୍ପଣ କରିବା। ତୃତୀୟରେ, ଯୀଶୁଙ୍କୁ ଯଦି ଜାଣିଛୁ, ହୃଦୟର ସହିତ ତାଙ୍କର ପାଦ ତଳେ ବସିବା। ଚତୁର୍ଥରେ, ଯୀଶୁଙ୍କୁ ଯଦି ଜାଣିଛୁ, ହୃଦୟର ସହିତ ତାଙ୍କର ସାକ୍ଷୀ ହେବା। ପଞ୍ଚମରେ, ଯୀଶୁଙ୍କୁ ଯଦି ଜାଣିଛୁ, ହୃଦୟର ସହିତ ଈଶ୍ୱରଙ୍କ ଆକାଂକ୍ଷା ପୂର୍ଣ୍ଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋହର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋହର। ସବୁ ମୁଁ ଦେବି, ସମର୍ପି ଦେବି ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ପ୍ରଭୁ, ତୁମ ଚରଣ ନିକଟକୁ ଆସିଛୁ। ଆମର ଯାହା ଅଛି ସବୁକିଛି ତୁମର ପାଦ ତଳେ ସମର୍ପଣ କରୁଛୁ। ପ୍ରଭୁ, ଆମର ଅଯୋଗ୍ୟତା, ଆମର ଦୋଷ, ଦୁର୍ବଳତା, ପାପ ତୁମେ କ୍ଷମା କର। ଆମକୁ ସଜାଡ଼ି ଦିଅ, ଆମକୁ ସୁନ୍ଦର କରିଦିଅ। ହେ ଆତ୍ମାରୂପୀ ଈଶ୍ୱର, ତୁମରି ଗୌରବ ପାଇଁ, ତୁମର ମହିମା ପାଇଁ ଆମମାନଙ୍କୁ ଏଇ ଜଗତରେ ତୁମେ ବ୍ୟବହାର କର। ଯେଉଁ ଗୋଟିଏ ବିଷୟ ପାଇଁ ଆମମାନଙ୍କୁ ଏ ଜଗତରେ ରଖିଛ ପ୍ରଭୁ, ତୁମର ସେଇ ମହାନ ଆଦେଶକୁ ନିଜର ଜୀବନ କାଳରେ ପ୍ରଭୁ, ଯେଉଁମାନେ ତୁମକୁ ଚିହ୍ନି ନାହାନ୍ତି, ଯେଉଁମାନେ ତୁମକୁ ଜାଣିନାହାନ୍ତି ପ୍ରଭୁ, ସେମାନଙ୍କ ନିକଟରେ ତୁମର ସାକ୍ଷୀ ହେବା ପାଇଁ, ତୁମର ସାକ୍ଷ୍ୟ ବହନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।